ଖଣ୍ଡା ବୁଲିଲା ରାଜଧାନୀରେ। ହାତରେ ମାରଣାସ୍ତ୍ର ଧରି ଆତଙ୍କ ରଚିଲେ ଯୁବକ। ରାଜଧାନୀରେ ଏପରି ଦୃଶ୍ୟ ଦେଖିବା ପାଇଁ ମିଳିଛି। ହାତରେ ଖଣ୍ଡା ଧରି ମାର୍କେଟ ଅଞ୍ଚଳରେ ବ୍ୟବସାୟୀଙ୍କୁ କଲେ ସଂଘବଦ୍ଧ ଆକ୍ରମଣ। ଦୀର୍ଘ 2 ଘଣ୍ଟା ଧରି ଆତଙ୍କ ରଚିଲେ ଦୁର୍ବୃତ୍ତ ଜଣକ। ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। କିଏ ଏହି ଯୁବକ, କାହିଁକି ଆକ୍ରମଣ କଲେ, ତାହାକୁ ନେଇ ଖୋଲତାଡ଼ ଆରମ୍ଭ କରିଛି ଭରତପୁର ପୋଲିସ। ତିନି ଜଣଙ୍କ ମଧ୍ୟରୁ ଜଣକୁ ଧରିବାରେ ପୋଲିସ ସକ୍ଷମ ହୋଇଥିଲା ବେଳେ ଅନ୍ୟ ଦୁଇ ଜଣଙ୍କୁ ଖୋଜୁଛି ପୋଲିସ।
ଭୁବନେଶ୍ୱରର ନୂଆଗାଁ ଛକରେ ଆତଙ୍କ ଖେଳିଲେ ଦୁର୍ବୃତ୍ତ। ବଟି ମାଗିଲେ, ଯେତେବେଳେ ଲୋକମାନେ ବଟି ଦେବାକୁ ରାଜି ହେଲେନି, ଖଣ୍ଡା ବୁଲେଇଲେ, ଲୋକଙ୍କୁ ଅତର୍କିତ ଭାବରେ ଆକ୍ରମଣ କଲେ। ଯାହାକୁ ପାଇଲେ ତାକୁ ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ହାଣିଲେ। ଏ ଘଟଣା ଘଟିଛି ଗତକାଲି ରାତି 9ଟା ବେଳେ। ତେବେ ଆପଣ ଦେଖୁଛନ୍ତି, ଜଣେ ବ୍ୟକ୍ତିଙ୍କ ହାତରେ ଚୋଟ ଲାଗିଛି ଏବଂ ଗୋଟେ ହାତ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ପ୍ଲାଷ୍ଟର ହେଇଛି। ଆଜ୍ଞା, ଆପଣଙ୍କୁ କିଛି ଦୁର୍ବୃତ୍ତ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି, ଆପଣଙ୍କୁ ଖଣ୍ଡାରେ ଚୋଟ ପକାଉଛନ୍ତି। ଘଟଣା ଏମିତି କ'ଣ ଘଟିଲା? ଆପଣଙ୍କୁ କାହିଁକି ଏମିତି ଅତର୍କିତ ଭାବରେ ଆକ୍ରମଣ କଲେ?
ଆଜ୍ଞା, ଆମେ ତ ଜାଣିନାହୁଁ। ବାକି ସିଏ ଆସିକରି ଏଇଠିକିନା ପ୍ରଥମେ ସୋଦା ବକା କଲେ। ଆଉ ମୁଁ ଏଇଠି ଯେତେବେଳେ ଠିଆ ହେଇଥାଏ, ମୁଁ ତାଙ୍କୁ ଦେଖୁଥାଏ। ସିଏ ଆମ ପଡ଼ୋଶୀ ଦୋକାନ, ଇଲେକ୍ଟ୍ରିକ୍ ଦୋକାନ କିନା ପଶି ତାଙ୍କଠୁ କ'ଣ କଲେ। ତାପରେ ଦୁଇ ଜଣ ଆସିକରି, ପିଣ୍ଟା ବୋଲି ଶୁଣିବାକୁ ନାଁ ହେଇଛି, ସିଏ ମୋତେ ଆଘାତ କଲା ମୋ କାନ୍ଧ ଉପରକୁ ଆଉ ମୋ ହାତକୁ। ଆଉ ଜଣେ ଗୁଡୁ ବୋଲି କହୁଛନ୍ତି, ଯିଏ ମୋ ପକେଟ୍ ଧରି ମୋତେ ଭିଡ଼ିଲା ଆଉ ବାଡ଼େଇବା ପାଇଁ କୋସିସ କଲେ। ତା ଭିତରୁ ମୁଁ ନିଜ ଜୀବନ ବଞ୍ଚାଇବା ପାଇଁ ଯାହା କରିବାର ଥିଲା କରିକି ମୁଁ ପଳେଇ ଆସିଗଲି।
ଆପଣମାନେ ଏଇଠି ବସା ଉଠା କରୁଛନ୍ତି ଭାଇ, ଏ ଛକ ଉପରେ ହଠାତ୍ ଜଣେ ବ୍ୟକ୍ତି ଗୋଟେ ଚାରି ପାଞ୍ଚ ଜଣ ଆସିଲେ, ହଠାତ୍ ଖଣ୍ଡା ବୁଲେଇଲେ, ଆକ୍ରମଣ କଲେ। କିଛି ପୂର୍ବରୁ ଗଣ୍ଡଗୋଳ ଆପଣଙ୍କ ଥିଲା କି ଗାଁ ଗାଁ ଭିତରେ?
ନାଇଁ, ସେମିତି କିଛି ନଥିଲା, ସେମିତି କିଛି ନଥିଲା। ଫାଷ୍ଟ ଟାଇମ୍ ଏମିତି ହେଲା।
କେତେ କେତେ ଲୋକ ଆସିଥିଲେ, କେତେ ମାରଣାସ୍ତ୍ର ଧରିକି ଆସିଥିଲେ, କେତେ ସମୟ ଧରିକି ଏଠି ଗୋଟେ?
ସେମାନେ ଚାରି ଜଣ ଆସିଥିଲେ। ସେମାନେ ଦୀର୍ଘ ଅଧଘଣ୍ଟା 45 ମିନିଟ୍ ଧରି ଏଠି ଆତଙ୍କରାଜ ଚଲାଇଲେ, ସୋଦା ବକା ଗାଳି ଗୁଲଜ କଲେ। ତାପରେ ଆସିକି ଦୋକାନୀକି ଆଟାକ୍ କଲେ। କିଛି ଇଣ୍ଟେନସନ୍ ନାହିଁ ଆଜ୍ଞା, କେବଳ ଇଣ୍ଟେନସନ୍ ହେଉଛି ନିଶା ଖାଇକି ବଟି ମାଗିବା, ଆଉ ତା ଛଡ଼ା କିଛି ନାହିଁ।
ସେ କାଲି ରାତିରେ ସନ୍ଧ୍ୟା 8ଟା ଆସିକି ସବୁ ଦୋକାନ ମାନଙ୍କରେ ପଶିଲେ, ହେଲା, ବୁଝିପାରୁଛନ୍ତି? ପଶିଲା ପରେ ସୋଦାସୋଦି କରୁଥାନ୍ତି, ହାତରେ ବି ତରୱାଲ ରଖିଥାନ୍ତି। ପଶିକି ଆମ ସାନ ଭାଇଙ୍କ ଦୋକାନରେ ସେଠି ଆସିକି ପଶିକି ତାଙ୍କ ଦୋକାନରେ ଆଟାକ୍ କଲେ, ତାଙ୍କୁ ଖଣ୍ଡାରେ ବି ଚୋଟ ଫୋଟ ପକେଇଲେ। ତାପରେ ସେଠୁ ସେ ସାଥୀ ଗାଡ଼ି ନେଇକି ପୁଣି ପଳେଇଲେ। ପୁଣି ସୋଦାସୋଦି ପୁଣି ଆସିଲେ। ତାପରେ ଆସିକି ପୋଲିସ ଆସିକି ପ୍ରଶାସନ କ'ଣ ତାଙ୍କୁ ଫାଇନାଲ କରିଛି, କ'ଣ ହେଇଛି ଆଉ।
ବଟି ମାନେ କୋଉ ବାବଦକୁ ବଟି?
ଆସିକି ମାଗୁଛନ୍ତି ସାବିତ୍ରୀ, ସେମିତି କିଛି କହୁନାହାନ୍ତି, ଆମକୁ ଦିଅ, କିଛି ଇଏ କର, ସେଇଭଳିଆ କରୁଛନ୍ତି ଆଉ।
ତ ବର୍ତ୍ତମାନ ଯେଉଁ ଘଟଣାଟି ଘଟିଛି, ତାକୁ ନେଇକି ପୋଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ କରୁଛି ଏବଂ ତଦନ୍ତ କରିବା ପରେ ଦୁଇ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ସେମାନଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ଯାହା ମିଳିଛି, ସେମାନେ ହେଉଛନ୍ତି ସାମପୁର ଅଞ୍ଚଳର। ଜଣେ ହେଉଛି ପିଣ୍ଟା ଏବଂ ଅନ୍ୟ ଜଣେ ହେଉଛି ଗୁଡୁ। ଏ ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତମାନେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ତେବେ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ପୋଲିସ ବାନ୍ଧିବ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। କ୍ୟାମେରାମ୍ୟାନ୍ ପବିତ୍ରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।